ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଆପଣଙ୍କ ସହ ସୁନନ୍ଦନ ମିଶ୍ର। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। 2 ଦିନ ପରେ ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଭୋଟ। 7 ନକ୍ସଲ ପ୍ରଭାବିତ ଜିଲ୍ଲା ଥିବାରୁ ହେଲିକପ୍ଟରରେ ଆଗୁଆ ବୁଥ୍ ମୁହାଁ ପୋଲିଂ କର୍ମଚାରୀ। ଜଗଦଲପୁର ଭଳି ଓଡ଼ିଆ ବହୁଳ ଅଞ୍ଚଳରେ କେମିତି ରହିଛି ନିର୍ବାଚନୀ ପରିବେଶ, ସ୍ଥିତି ପରଖିଲା ଓଟିଭି। ନେପାଳକୁ ପୁଣି ଛାରଖାର କଲା ମଝି ରାତିର ପ୍ରଳୟ। 6.4 ତୀବ୍ରତାର ଭୂମିକମ୍ପରେ ଦେଶର ଉତ୍ତର ପଶ୍ଚିମ ଭାଗରେ ବ୍ୟାପକ କ୍ଷୟକ୍ଷତି। ମୃତ୍ୟୁ ସଂଖ୍ୟା 150 ପାର। ଏବେ ବି ଭଙ୍ଗାରୁଜା କୋଠା ତଳେ ଫସିଛି ବହୁ ଜୀବନ। ଉଦ୍ଧାର କାର୍ଯ୍ୟ ଜୋରଦାର। ସାମ୍ବାଦିକା ଦେବସ୍ମିତାଙ୍କୁ ମାଡ଼ ଏବଂ ଦୁର୍ବ୍ୟବହାର ଅଭିଯୋଗ ମାମଲାରେ ଜେଲ୍ ଗଲେ ପ୍ରଯୋଜକ ଟୁଟୁ ନାୟକ। କାର୍ଯ୍ୟାନୁଷ୍ଠାନ ଦାବିରେ ଡିସିପିଙ୍କୁ ଭେଟିଥିଲା ଓଡ଼ିଶା ୱିମେନ୍ ଆଣ୍ଡ ମିଡିଆ। ତେଣେ ଡିସିପିଙ୍କୁ ମହିଳା କମିଶନଙ୍କର ରିପୋର୍ଟ ତଲବ। ନୂଆପଡ଼ା ଜିଲ୍ଲାରେ ବାଘ ମୁହଁରେ ଯାଉଛି ଜଣଙ୍କ ପରେ ଜଣେ ମଣିଷଙ୍କର ଜୀବନ। 8 ବର୍ଷର ପିଲାଙ୍କୁ ମାରି ଖାଇବାର 4 ଦିନ ନ ପୂରୁଣୁ ଏବେ ପୁଣି ଜଣେ ନାବାଳକ ଏବଂ ମହିଳା ଶିକାର। କ୍ରମାଗତ ଘଟଣା ପରେ ଆତଙ୍କ। ବନ ବିଭାଗର ଦାୟିତ୍ୱହୀନତାକୁ ନେଇ ତେଜୁଛି ଅସନ୍ତୋଷ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ନୀତି ସବକମିଟି ପ୍ରସ୍ତାବକୁ ପରିଚାଳନା କମିଟିର ମୋହର। 3 ଦିନ ଧରି ଚାଲିବ ଯଜ୍ଞ ଆଉ ସଂକୀର୍ତ୍ତନର କାର୍ଯ୍ୟକ୍ରମ। ଏପଟେ ରତ୍ନଭଣ୍ଡାର ସ୍ଥିତି ପରଖିବାକୁ ଆସନ୍ତା 28ରେ ଲେଜର ସ୍କାନିଂ। ଆସନ୍ତା 21ରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 30 ଯାଏଁ ରହିବ କାର୍ଯ୍ୟଦିବସ। ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣକାଳୀନ ଅଧିବେଶନ ଯୋଗୁଁ ଆହୁରି ସରଗରମ ରହିପାରେ ଗୃହ। ଗୃହୀତ ହୋଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍। ବିଶ୍ୱକପ୍ କ୍ରିକେଟ, 400 ରନ୍ କରିବା ସତ୍ତ୍ୱେ ବି ହାରିଲା ନ୍ୟୁଜିଲ୍ୟାଣ୍ଡ। ବର୍ଷା ଯୋଗୁଁ ଡିଏଲ୍ଏସ୍ରେ 21 ରନ୍ରେ ଜିତିଲା ପାକିସ୍ତାନ। ସେପଟେ ଆସନ୍ତାକାଲି ହାଇଭୋଲ୍ଟେଜ୍ ମ୍ୟାଚ୍, ମୁହାଁମୁହିଁ ହେବେ ଟେବୁଲ ଟପର ଭାରତ ଆଉ ଦକ୍ଷିଣ ଆଫ୍ରିକା। ଏବଂ ମରିବି ଅମର ଦୁର୍ଘଟଣାରେ ବ୍ରହ୍ମପୁରର ମହିଳାଙ୍କର ବ୍ରେନ୍ ଡେଡ୍ ହେବା ପରେ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ କିଡନୀ, ଲିଭର ଆଉ ଲଙ୍ଗସ୍ ଦାନ କଲେ ପରିବାର। ଅଙ୍ଗଦାନ ଦ୍ୱାରା 6 ରୋଗୀ ପାଇବେ ନୂଆ ଜୀବନ। ତ ମଝିରେ ଆଉ ମାତ୍ର 2 ଦିନ। ଆସନ୍ତା 7 ତାରିଖ ମଙ୍ଗଳବାର ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ଆଉ ଏଥିପାଇଁ ଆସନ୍ତାକାଲି ସନ୍ଧ୍ୟାରେ ସରିବ ପ୍ରଚାର। କ୍ୟାମ୍ପେନିଂ ପାଇଁ ହାତରେ ଆଉ ମାତ୍ର ଗୋଟିଏ ଦିନ ଥିବାରୁ ଦୁଇ ପ୍ରମୁଖ ଦଳ କଂଗ୍ରେସ ଆଉ ବିଜେପି ଜୋରସୋରରେ ଲାଗି ପଡ଼ିଛନ୍ତି ପ୍ରଚାରରେ। ଲଗାତାର ଦ୍ୱିତୀୟ ଥର କ୍ଷମତା ହାସଲ କରିବାକୁ କଂଗ୍ରେସର ବଘେଲ ସରକାର ସେଠି ଚେଷ୍ଟା କରୁଥିବା ବେଳେ ବିଜେପିର ଲକ୍ଷ୍ୟ ହେଲା କଂଗ୍ରେସ ହାତରୁ ଗାଦି ଛଡ଼େଇ ଆଣିବା। ଓଡ଼ିଶାର ଏହି ପଡ଼ୋଶୀ ରାଜ୍ୟରେ କ୍ୟାମ୍ପେନିଂ କେମିତି ଚାଲିଛି, ତାକୁ ପରଖିଛି ଓଟିଭି ଟିମ୍। ନକ୍ସଲ ଭୟ ଭିତରେ ଭୋଟ ଦେବା ପାଇଁ ଯାଉଛି ଛତିଶଗଡ଼। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ମଙ୍ଗଳବାର 20ଟି ଆସନରେ ମତଦାନ ହେବ। ସୁକମା, ବସ୍ତର, ରାଜନନ୍ଦଗାଁव, ବିଜାପୁର ଭଳି 11 ଜିଲ୍ଲାର ଏହିସବୁ ଅଞ୍ଚଳ ମାଓବାଦୀ ପ୍ରଭାବିତ ହୋଇଥିବାରୁ ସୁରକ୍ଷା ହେଉଛି ମୁଖ୍ୟ ଚ୍ୟାଲେଞ୍ଜ। ଏଥିପାଇଁ ବାୟୁସେନାର ହେଲିକପ୍ଟର ଯୋଗେ ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ଇଭିଏମ୍ ଓ ଅନ୍ୟ ନିର୍ବାଚନ ସାମଗ୍ରୀ ନେଇ 42ଟି ଟିମ୍ ହେଲିକପ୍ଟରରେ ବୁଥ୍ ଅଭିମୁଖେ ବାହାରିଛନ୍ତି। ନକ୍ସଲଙ୍କର ଭୟ ଯୋଗୁଁ ସୁକମାର 36ଟି ବୁଥକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭୋଟ କରାଇବା ପ୍ରଶାସନର ମୁଖ୍ୟ ଲକ୍ଷ୍ୟ।
ଛତିଶଗଡ଼ ନିର୍ବାଚନ ଥିବାବେଳେ ମାଓପ୍ରବଣ ଅଞ୍ଚଳ ସୁକମା ଏବଂ ବିଜାପୁରରେ ରାସ୍ତା ଠିକ୍ ନାହିଁ, ଲ୍ୟାଣ୍ଡମାଇନ୍ର ଭୟ ଅଛି, ପୋଲିଂ କର୍ମଚାରୀଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ଏଭଳି ଆକାଶ ମାର୍ଗରୁ ସେମାନଙ୍କୁ ବାୟୁସେନା ହେଲିକପ୍ଟର ଯୋଗେ ସ୍ଥାନାନ୍ତର କରାଯାଉଛି।
81 कंपनीज का डिप्लॉयमेंट किया गया है और लगातार ऑपरेशंस भी लॉन्च किए जा रहे हैं। जहाँ जहाँ पोलिंग बूथ्स है उस एरिया को पूरा डोमिनेट किया जा रहा है। जवानों को और अधिकारियों को अच्छे से ब्रीफ किया जा रहा है और पूरे चुनौतीपूर्ण है, लेकिन हम अच्छे से चुनाव करा लेंगे।
ପ୍ରଥମ ପର୍ଯ୍ୟାୟ ପ୍ରଚାର ପାଇଁ ହାତରେ ଆଉ ରହିଲା ମାତ୍ର ଗୋଟିଏ ଦିନ। କାଲି ସନ୍ଧ୍ୟାରେ କ୍ୟାମ୍ପେନିଂ ସରିବ। ତେଣୁ ଉଭୟ ବିଜେପି ଏବଂ କଂଗ୍ରେସ ପ୍ରାଣମୂର୍ଚ୍ଛା କ୍ୟାମ୍ପେନିଂରେ ମାତିଛନ୍ତି।
हमने गरीबों को सस्ती दवाई मिले।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁର୍ଗରେ ପ୍ରଚାର କରିଥିବା ବେଳେ ଜଗଦଲପୁରରେ କଂଗ୍ରେସ ପାଇଁ କ୍ୟାମ୍ପେନିଂ କରିଛନ୍ତି ସାଂସଦ ରାହୁଲ ଗାନ୍ଧୀ। ସେପଟେ ଓଡ଼ିଶା ସୀମାନ୍ତରେ ଏବଂ ଓଡ଼ିଆ ଲୋକ ରହୁଥିବା ଅଞ୍ଚଳରେ ପ୍ରଚାର କରୁଛନ୍ତି ଓଡ଼ିଶାର ନେତା। କୋରାପୁଟର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା, କଳାହାଣ୍ଡିର ବିଜେପି ସାଂସଦ ବସନ୍ତ ପଣ୍ଡା ପ୍ରମୁଖ କ୍ୟାମ୍ପେନିଂର ମଙ୍ଗ ଧରିଛନ୍ତି। ଜଗଦଲପୁର ଓ କୋଣ୍ଟା ପରି ଆସନରେ ଓଡ଼ିଆମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତେଣୁ ସେମାନଙ୍କର ଭୋଟ ହାସଲ ପାଇଁ ଉଭୟ ବିଜେପି ଏବଂ କଂଗ୍ରେସର ଲକ୍ଷ୍ୟ ରହିଛି। ହାଟ ପାଲଟିଛି କ୍ୟାମ୍ପେନିଂର ହଟସ୍ପଟ।
1975-74 ସାଲ ରୁ ଅଛୁ ଆମେ ଏଇଠି। ସେ ମାଟି ଘର ମାନେ ଭାଙ୍ଗିଗଲା, ଆଉ ତାପରେ ଆଉ ଘର ଦ୍ୱାର କିଛି ମିଳୁନାହିଁ ଆମକୁ। ଜମି ଟିକେ ଦେଇଛି, ସେଇଟା ପଟା ବି କରିଦେଇଛି ଆମକୁ। ଆର୍ ଆମର ପିଲା ଛୁଆମାନଙ୍କୁ ଆମେ କୁଲି ବୁତି କରି ପଢ଼ା ଲିଖା କରିଛୁ, ମାତ୍ର ଚାକିରି ପାଇଁ ଯାଉଛୁ, କିଛି ଚାକିରି ମିଳୁନାହିଁ।
କଂଗ୍ରେସ ଯେଉଁ 5 ବର୍ଷ ଶାସନ କରୁଥିଲା, ତା ଅନ୍ତର୍ଗତ ବହୁତ କିଛି କାମ ହେଇଛି, ଲୋକମାନଙ୍କ ପାଖେ ବହୁତ ତାଙ୍କ ଲାଭ ବି ଦେଇଛନ୍ତି। ପୁଣି ଆମ ଯେଉଁ ଏବେ ମ୍ୟାନିଫେଷ୍ଟୋ ଗ୍ୟାରେଣ୍ଟି ଡିକ୍ଲେୟାର କଲୁ, ଯେମିତି ଚାଷୀମାନଙ୍କର ଋଣ ମାଫ କରିବା ପାଇଁ, ତାପରେ ଅନ୍ୟାନ୍ୟ ଜିନିଷ ଯେଉଁ କରୁଛୁ, ଗୋଟେ ହାୱାଟା ସୃଷ୍ଟି ହେଇଛି କଂଗ୍ରେସର, ନିହାତି ଭାବେ ବହୁତ ଭଲ ପ୍ରଦର୍ଶନ କରିବ।
ଭାରତୀୟ ଜନତା ପାର୍ଟି ଛତିଶଗଡ଼ବାସୀଙ୍କର ଲୋକପ୍ରିୟତା ହାସଲ କରିକରି ମୋଦିଜୀଙ୍କର ହାତକୁ ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିରଣ ଦେବଜୀଙ୍କୁ ଜଗଦଲପୁର ଅଞ୍ଚଳରୁ ଜିତେଇକି ପଠେଇବେ।
ଜଗଦଲପୁର ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭୋଟରଙ୍କ ଭୂମିକା ଅଧିକ ଥାଏ। ହେଲେ ଦେଖିବାର କଥା, ଏହି ନିର୍ବାଚନରେ ଓଡ଼ିଆ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି।
ଭୋଟକୁ ବିରୋଧ କରି କାଣ୍ଟୋରେ ମାଓବାଦୀମାନେ ଦୁଇଟି ଗାଡ଼ି ପୋଡ଼ି ଦେଇଥିବା ବେଳେ ଭୋଟ ବର୍ଜନ ପାଇଁ ପୋଷ୍ଟରରେ ଆହ୍ୱାନ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମଙ୍ଗଳବାର ଛତିଶଗଡ଼ 11 ଜିଲ୍ଲାର 20ଟି ବିଧାନସଭା ଆସନରେ ଭୋଟ ହେବ। ମଇଦାନରେ ଅଛନ୍ତି 223 ପ୍ରାର୍ଥୀ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ନଭେମ୍ବର 17 ତାରିଖରେ ହେବ। ଛତିଶଗଡ଼ ଜଗଦଲପୁରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଟି ଗୌରୀଶଙ୍କର ଏବଂ ସୁକମାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଏହି ମାସରେ ଦୁଇ ଦୁଇ ଥର ଝଟକା ଦେଇଥିଲା, ହେଲେ ତୃତୀୟ ଥର ତାଣ୍ଡବ ରଚିଛି ପ୍ରକୃତି। ନେପାଳରେ ଗତକାଲି ରାତିରେ ଘଟିଥିବା ଭୂକମ୍ପ ପ୍ରଳୟ ଆଣିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି 157କୁ, ଶତାଧିକ ଆହତ ବି ହୋଇଛନ୍ତି। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ବି ଲାଗିଛି ଭୂକମ୍ପର ଝଟକା। ବଡ଼ ଧରଣର କ୍ଷୟକ୍ଷତି ହୋଇନଥିଲେ ବି ବାରମ୍ବାର ଭୂକମ୍ପର ଝଟକା ଲୋକଙ୍କର ଚିନ୍ତା ବଢ଼ାଇଛି।
ଶୁକ୍ରବାର ରାତି ପ୍ରାୟ 11:32। ସମସ୍ତେ ଖାଇ ପିଇ ନିଶ୍ଚିନ୍ତରେ ଶୋଇଥିବା ବେଳେ ହଠାତ୍ ଯେମିତି ଚେଇଁ ଉଠିଥିଲା ପ୍ରକୃତି। ଥରି ଉଠିଥିଲା ପାହାଡ଼ି ଦେଶ ନେପାଳ। ମଧ୍ୟରାତ୍ରରେ ପ୍ରକୃତିର ତାଣ୍ଡବ, ପୁଣି ଭୂମିକମ୍ପର ଭୟଙ୍କର ଝଟକା। ଏଥର ତୀବ୍ରତା ଥିଲା 6.4, ଶକ୍ତିଶାଳୀ, ଧ୍ୱଂସକାରୀ। ସ୍ଥଳଭାଗରୁ ପ୍ରାୟ 10 କିଲୋମିଟର ତଳେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଆଉ ପ୍ରକୃତିର ଯେମିତି ଟାର୍ଗେଟରେ ଥିଲା ରୁକୁମ ପଶ୍ଚିମାଞ୍ଚଳ ଏବଂ ଜାଜରକୋଟ। ଧ୍ୱଂସସ୍ତୂପ ପାଲଟି ଯାଇଥିଲା ପୁରା ଅଞ୍ଚଳ। ସବୁଠାରୁ ଅଧିକ ପ୍ରଭାବିତ ଜାଜରକୋଟ ଅଞ୍ଚଳ ତ ନେପାଳ ମ୍ୟାପ୍ରୁ ଯେମିତି ନିଶ୍ଚିହ୍ନ ହୋଇଯାଇଛି। ଆଉ ଇଏ ସକାଳର ଚିତ୍ର। ଆଖି ଆଗରେ ଥିଲା ଉଜୁଡ଼ା ସଂସାର, ମାଟିରେ ମିଶି ଯାଇଥିଲା ଘରଦ୍ୱାର, ଚିହ୍ନ ବର୍ଣ୍ଣ ନଥିଲା ବଡ଼ ବଡ଼ କୋଠାର। ଯୁଆଡ଼େ ଦେଖିବ ଗଦା ହୋଇ ରହିଥିଲା ଇଟା ପଥର। ଭୁଷୁଡ଼ି ପଡ଼ିଥିବା ଘରର ଭଗ୍ନାଂଶ ଭିତରେ ଚାଲିଥିଲା ଜୀବନ ଖୋଜା। ଅତରା ଭିତରେ ଚାପି ହୋଇ ରହିଥିଲେ ଅନେକ। ସବୁଠି ଆର୍ତ ଚିତ୍କାର। ତାରି ଭିତରେ ଜାରି ରହିଥିଲା ରେସ୍କ୍ୟୁ ଅପରେସନ। ପ୍ରଧାନମନ୍ତ୍ରୀ ପୁଷ୍ପ କୁମାର ଧମାଲ ବି ପହଞ୍ଚିଥିଲେ ପ୍ରଭାବିତ ଅଞ୍ଚଳରେ। ସାଙ୍ଗରେ ଥିଲେ ଡାକ୍ତର ଏବଂ ଉଦ୍ଧାରକାରୀ ଟିମ୍। ବିପନ୍ନଙ୍କୁ ଭେଟିବା ସହିତ ଆହତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ଦିଆଯାଇଥିଲା ଗୁରୁତ୍ୱ। ଭୂକମ୍ପର ଝଟକା ଦିଲ୍ଲୀ ଏନ୍ସିଆର୍ରେ ବି ଲାଗିଛି। ଘରଦ୍ୱାର ଦୋହଲି ଯାଇଥିଲା। ଫ୍ୟାନ୍, ଆସବାବପତ୍ର ମଧ୍ୟ ଥରି ଉଠିଥିଲା। ଯିଏ ଯେଉଁଠି ଥିଲେ ସେହି ସ୍ଥାନ ଛାଡ଼ି ଦୌଡ଼ି ଆସିଥିଲେ ଖାଲି ଜାଗାକୁ। ଆପାର୍ଟମେଣ୍ଟ ବାସିନ୍ଦା ଭୟରେ ତଳକୁ ଓହ୍ଲାଇ ଆସିଥିଲେ। ପୂର୍ବଥର ଅପେକ୍ଷା ଏଥର ଝଟକା ଟିକେ ଅଧିକା ଅନୁଭବ କରିଛନ୍ତି ଦିଲ୍ଲୀ ବାସିନ୍ଦା। ରାଜଧାନୀ ଦିଲ୍ଲୀ ସମେତ ନୋଏଡା, ଉତ୍ତରପ୍ରଦେଶ, ବିହାର ଏବଂ ଉତ୍ତର ଭାରତର ଅନେକ ସ୍ଥାନରେ ଲାଗିଛି ଭୂକମ୍ପର ତୀବ୍ର ଝଟକା। ଏଠାରେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିଲେ ବି ଲୋକେ ଭୟଭୀତ ହୋଇପଡ଼ିଥିଲେ।
मैं बेड पे लेटी हुई थी, एकदम बेड ऐसे ऐसे तेज से हिलने लगा। मैं एकदम, मैंने सिस्टर बराबर में सो रही थी, उसके मैंने पैर हिलाया जोर जोर से कि बहन वो भूकंप आ रहा है लगता है। बस फिर हम एकदम से बालकनी में निकल आए, इधर पूजा इधर सारे एकदम शोर हो गया, चारों तरफ से शोर हो रहा था। फिर हम बालकनी में खड़े हुए।
बहुत तेजी से 3-4 बार हिला और जैसे ही हम उठे तो तब एहसास हुआ कि लग रहा है ये भूकंप है। तो जल्दी से हम लोग बाहर निकले और लगा कि शायद गली में रहना सेफ नहीं होगा, तो हम लोग सड़क पे आ गए।
କେବଳ ଏହି ମାସରେ ତିନି ତିନି ଥର ଭୂମିକମ୍ପର ଝଟକା ସହିଲାଣି ନେପାଳ। Bureau report, ଓଟିଭି।
ଯାହା ଚର୍ଚ୍ଚା ହେଉଥିଲା ଶେଷରେ ତାହା ହିଁ ଘଟିଲା। ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ଅଭିଯୋଗ ମାମଲାରେ ଶେଷରେ ସିନେ ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କରି ଜେଲ୍ ପଠାଇଲା କମିଶନରେଟ୍ ପୋଲିସ। ମହିଳା ସାମ୍ବାଦିକ ସଂଘର କାର୍ଯ୍ୟାନୁଷ୍ଠାନ ଦାବି ଏବଂ ନିଜ ଆଡ଼ୁ ମହିଳା କମିଶନଙ୍କର ମାମଲା ରୁଜୁ ପରେ ତତ୍ପରତା ଦେଖାଇ ସଙ୍ଗୀନ ଦଫା ସହିତ ଖାରବେଳନଗର ପୋଲିସ ଟୁଟୁଙ୍କୁ ଗିରଫ କରିଥିଲା। ଏହାପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପୋଲିସ ତାଙ୍କୁ ପଠାଇ ଦେଇଛି। ଆସନ୍ତା ସୋମବାର ଟୁଟୁଙ୍କର ଜାମିନ ଆବେଦନର ଶୁଣାଣି ହେବ।
ମହଙ୍ଗା ପଡ଼ିଲା ମହିଳା ସାମ୍ବାଦିକଙ୍କୁ ମାଡ଼ ଅଭିଯୋଗ, ଅଡୁଆ ବଢ଼ାଇଲା ସର୍ବସମ୍ମୁଖରେ ଦୁର୍ବ୍ୟବହାର।
ଗତକାଲି ସିନେମା ହଲ୍ ସାମ୍ନାରେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ପ୍ରଯୋଜକ ଟୁଟୁ ନାୟକ ଏଭଳି ଆଚରଣ ଦେଖାଇଥିବା ଅଭିଯୋଗକୁ ନେଇ ହୋଇଥିଲା ହୁଲସ୍ତୁଲ। ଆଉ ଆଜି ଥାନାକୁ ଆଣି ମାତ୍ର କେଇ ସମୟର ପଚରା ଉଚରା ପରେ ଗିରଫ କରିଛି ଖାରବେଳ ନଗର ପୋଲିସ। ଅର୍ଥାତ୍ 24 ଘଣ୍ଟା ଭିତରେ ବଦଳିଗଲା ଦୃଶ୍ୟପଟ। ଅପରାହ୍ନ 2ଟା 10 ମିନିଟ୍ ଆଜି ଏଭଳି ଭାବେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଥାନାକୁ ଆଣି ପଚରା ଉଚରା ସହ 161 ବୟାନ ରେକର୍ଡ କରିଥିଲା ଖାରବେଳ ନଗର ପୋଲିସ। ତା ସହ ଏତଲା ଆଧାରରେ ଆଇପିସି ଧାରା 354 ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ, 341 ବେଆଇନ ଭାବେ ଅଟକ, 323 ଶରୀରକୁ ଆଘାତ ଏବଂ 294 ଅଶାଳୀନ ମନ୍ତବ୍ୟ ପ୍ରୟୋଗ ଆଦି ଦଫା ଲଗାଇ ଟୁଟୁଙ୍କୁ ଗିରଫ କରିବା ସହ ବିଚାର ବିଭାଗୀୟ ହାଜତକୁ ପଠାଇଛି ଖାରବେଳ ନଗର ପୋଲିସ।
ସେ ବିଭିନ୍ନ ୱିଟନେସ୍କୁ ପଚରାଉଚରା କରିବା ପରେ, ଅଭିଯୋଗକାରିଣୀଙ୍କୁ ପଚରାଉଚରା କରିବା ପରେ, ସିସିଟିଭି ଫୁଟେଜ ଭେରିଫାଏ କରିବା ପରେ ଆଜି ଅଭିଯୁକ୍ତ ଟୁଟୁ ଆଲିଆସ୍ ସଞ୍ଜୟ ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତଦନ୍ତ ଭିତରେ ଅନ୍ୟ ଯେଉଁ ୱିଟନେସେସ୍ ମାନେ ଥିଲେ, ସେ ଭିଡ଼ିଓ ଫୁଟେଜ ଆଧାରରେ ପ୍ଲସ୍ ଯାହାର ନଲେଜ ଥିଲା ସେ ଘଟଣା ବିଷୟରେ ସମସ୍ତଙ୍କୁ ପଚରାଉଚରା କରାଯାଇଛି। ପଚରାଉଚରା କରିବା ଭିତରେ ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ଆସୁଛି ୟାଙ୍କ ଏଗେନଷ୍ଟ।
ଉଭୟ ପକ୍ଷର ବେଲ ଶୁଣାଣି ପରେ ମାନ୍ୟବର ଅଦାଲତ ତାକୁ ସୋମବାରକୁ ତାର ପୁନଃଥର ଆଉ ଥରେ ହିୟରିଂ ପାଇଁ ରଖିଛନ୍ତି। ଜାମିନ ଶୁଣାଣି ସୋମବାର ଦିନ ହେବ। ବିଚାର ବିଭାଗ ହାଜତକୁ ଏବେ ଯିବ, 14 ଦିନ ପାଇଁ ତାକୁ ବିଚାର ବିଭାଗ ହାଜତକୁ ପଠାହେଲା। ସୋମବାର ଦିନ ପୁନର୍ବାର ତାଙ୍କର ଆଉ ଥରେ ବେଲ୍ ଉପରେ ହିୟରିଂ ହେବ।
ଶୁକ୍ରବାର ଅପରାହ୍ନ ପ୍ରାୟ 3:30 ରିଲିଜ୍ ହେବାକୁ ଥିବା ଏକ ସିନେମାର କଭରେଜ ପାଇଁ ଯାଇଥିଲେ ସାମ୍ବାଦିକା ଦେବସ୍ମିତା ରାଉତ। ଆଉ ଗେଟ୍ ସାମ୍ନାରେ ଛିଡ଼ା ହୋଇଥିବା ବେଳେ ପାଖକୁ ଆସି ଏଭଳି ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ଦେବସ୍ମିତା। ଆଉ ଏ ହେଉଛି ଆଜିର ଚିତ୍ର। ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲା Odisha Women and Media Association. ଘଟଣାର ନିରପେକ୍ଷ ତଦନ୍ତ ଦାବି ସହ ମହିଳା ସାମ୍ବାଦିକାଙ୍କ ପାଇଁ ସୁରକ୍ଷିତ କାର୍ଯ୍ୟକ୍ଷେତ୍ର ସୃଷ୍ଟି କରିବାକୁ ଡିସିପିଙ୍କୁ ସଂଘ ନିବେଦନ କରିଥିଲା।
ଏଠି କେବଳ ମୋ କଥା ନୁହେଁ, ସବୁ ସାମ୍ବାଦିକାମାନଙ୍କର ସୁରକ୍ଷାର କଥା ଉଠୁଛି। ତ ମୁଁ ଚେଷ୍ଟା କରିବି କି ଆଉ ଏଇ ମାନେ ମୋର ଏଇ ଅନୁରୋଧ ବି ଡିସିପିଙ୍କୁ ରହିବ ଯେ ଆମେ ଫିଲ୍ଡରେ କେମିତି ସୁରକ୍ଷିତ ଭାବରେ କାମ କରିବୁ, ତାପରେ ସେ ନଜର ଦେଇକି ଏ ଜିନିଷଟାକୁ ଆଗକୁ ତ୍ୱରାନ୍ୱିତ କରିବେ।
ଫେୟାର ଇନଭେଷ୍ଟିଗେସନ ପାଇଁ ଆମେ ଦାବି କରିଛୁ। କେବଳ ସେତିକି ନୁହେଁ, ଆମେ ତା ସହିତ କେମିତି ଯୋଉ ନାଇଟ୍ ସିଫ୍ଟରେ ଝିଅମାନେ ଲେଟ୍ରେ ଫେରୁଛନ୍ତି, ଦିନରେ ବି ବିଭିନ୍ନ ସିଚୁଏସନରେ ସବୁ ମହିଳା ସାମ୍ବାଦିକମାନେ କାମ କରୁଛନ୍ତି, ତାଙ୍କର କେମିତି ସୁରକ୍ଷା କରାଯାଇପାରିବ, ଲେଟ୍ ନାଇଟ୍ରେ ଫେରିଲା ବେଳେ କେମିତି ସ୍ନାଚିଂ ଫାଚିଂ ସେଟା ହଇରାଣ ହେବେନି, ତା ବିଷୟରେ ବି କହିଲୁ।
ଅପରପକ୍ଷେ ସାମ୍ବାଦିକା ଦେବସ୍ମିତାଙ୍କୁ ଟୁଟୁ ନାୟକଙ୍କ ମାଡ଼ ଅଭିଯୋଗ ମାମଲାରେ ତତ୍ପରତା ଦେଖାଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ନିଜ ଆଡୁ ମାମଲା ରୁଜୁ କରିବା ସହ ପୋଲିସ କମିଶନରଙ୍କୁ 15 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ ନିନ୍ଦନୀୟ କଥା। ସେ କ୍ଷେତ୍ରରେ କମିଶନ ତରଫରୁ ଆମେ ଇମିଡ଼ିଏଟ୍ ଡିସିପିକୁ ଚିଠି ଲେଖିଛୁ, 15 ଦିନ ଭିତରେ ତାକୁ ତଦନ୍ତ କରିବେ ଏବଂ ଯଥାର୍ଥ ବ୍ୟବସ୍ଥା କରିବେ।
ସାମ୍ବାଦିକା ଦେବସ୍ମିତାଙ୍କୁ ମାଡ଼ କିମ୍ବା ଦୁର୍ବ୍ୟବହାର ଅଭିଯୋଗକୁ ଗତକାଲି ଖଣ୍ଡନ କରିବା ସହ ଟୁଟୁ ନାୟକ ଦୁଃଖ ପ୍ରକାଶ କରିଥିଲେ। ତେବେ ଗିରଫଦାରୀ ପରେ ଆଜି ଟୁଟୁଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିଲେ ବି ତାଙ୍କ ବନ୍ଧୁ ତଥା ସିନେ ନିର୍ଦ୍ଦେଶକ ସୁଧାକର ବସନ୍ତ କହିଛନ୍ତି, ସାମ୍ବାଦିକାଙ୍କୁ ମାଡ଼ ମାମଲାରେ ଟୁଟୁ କ୍ଷମା ମାଗିବେ, ତାଙ୍କୁ ସମୟ ଦିଆଯାଉ।
How can we say that it's a bad touch or good touch? ଆମେ ଜାଣିନେ ସେଟା। ମୁଁ କାଲି ଭିଡ଼ିଓ ଦେଖିଛି, ଆଜି ସକାଳେ ଭିଡ଼ିଓ ଦେଖିଛି, ଆସିଛି ଗୋଟେ ଭଲ ସାଙ୍ଗ ଆଉ ସେ ମିଡ଼ିଆ ପର୍ସନ ବି ଭେରି ଗୁଡ୍ ଫ୍ରେଣ୍ଡ, ସେଇଥିପାଇଁ ସେ ବି ଭୁଲ ମାଗୁଛି। ସେ ଭୁଲ ମାଗିବା ପାଇଁ ଆମକୁ ଟିକେ କ୍ଷମା ଦେବି ଆଉ ସମୟ ଦେବି।
ତେବେ ଦେବସ୍ମିତା ଓ ଟୁଟୁ ନାୟକ ଉଭୟ ଚିହ୍ନା ପରିଚିତ ଥିବାବେଳେ କାହିଁକି ହଠାତ୍ ଉପୁଜିଲା ଏଭଳି ଅପ୍ରୀତିକର ସ୍ଥିତି? 24 ଘଣ୍ଟା ଭିତରେ ତତ୍ପରତା ଦେଖାଇଥିବା କମିଶନରେଟ୍ ପୋଲିସ ନିଜ ତଦନ୍ତ ରିପୋର୍ଟରେ କି ସତ୍ୟ ଦର୍ଶାଇବ, ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନ ଓ ପଙ୍କଜଙ୍କ ସହ ବିବର୍ତ୍ତନ ପଣ୍ଡା ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ବଦଳିଛନ୍ତି ମୟୂରଭଞ୍ଜର ଏସ୍ପି ବି ଗଙ୍ଗାଧର। ତାଙ୍କ ସ୍ଥାନରେ ଏସ୍ ସୁଶ୍ରୀଙ୍କୁ ଏସ୍ପି ଭାବରେ ନିଯୁକ୍ତ କରାଯାଇଛି। ବି ଗଙ୍ଗାଧର ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି। ଏହା ପୂର୍ବରୁ ଏସ୍ ସୁଶ୍ରୀ ନବରଙ୍ଗପୁରର ଏସ୍ପି ଥିଲେ। ସୁଶ୍ରୀଙ୍କ ସ୍ଥାନରେ ଏବେ ବାଲିଗୁଡ଼ା ଏସ୍ଡିପିଓ ଥିବା ରୋହିତ ବର୍ମାଙ୍କୁ ନିଯୁକ୍ତି ଦିଆଯାଇଛି। ଅର୍ଥାତ୍ ନବରଙ୍ଗପୁରର ଏସ୍ପି ହୋଇଛନ୍ତି 2019 ବ୍ୟାଚ୍ର ଆଇପିଏସ୍ ଅଫିସର ରୋହିତ ବର୍ମା। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଆଜି ଏନେଇ ନୋଟିସ୍ ଜାରି ହୋଇଛି। ତ ବଦଳିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଏସ୍ପି ବି ଗଙ୍ଗାଧର। ତାଙ୍କ ସ୍ଥାନରେ ଏସ୍ ସୁଶ୍ରୀଙ୍କୁ ଏସ୍ପି ଭାବରେ ନିଯୁକ୍ତ କରାଯାଇଛି ଏବଂ ବି ଗଙ୍ଗାଧର ତାଙ୍କର ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛି। ଏହା ପୂର୍ବରୁ ଏସ୍ ସୁଶ୍ରୀ ନବରଙ୍ଗପୁର ଏସ୍ପି ଥିଲେ, ଆଉ ସୁଶ୍ରୀଙ୍କ ସ୍ଥାନରେ ସୁଶ୍ରୀ ଯେହେତୁ ମୟୂରଭଞ୍ଜର ଏସ୍ପି ହେଇଯାଉଛନ୍ତି, ତାଙ୍କ ସ୍ଥାନରେ ବାଲିଗୁଡ଼ା ଏସ୍ଡିପିଓ ଥିବା ରୋହିତ ବର୍ମାଙ୍କୁ ନିଯୁକ୍ତି ଦିଆଯାଇଛି। ଅର୍ଥାତ୍ ନବରଙ୍ଗପୁରର ଏସ୍ପି ଭାବରେ 2019 ବ୍ୟାଚ୍ର ଆଇପିଏସ୍ ରୋହିତ ବର୍ମା ଏବେ ଦାୟିତ୍ୱ ନେବେ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଆଜି ଏନେଇ ନୋଟିସ୍ ଜାରି ହୋଇଛି। ନୂଆପଡ଼ା ଜିଲ୍ଲାରେ ମଣିଷଖିଆ କଲରା ପତରିଆର ଆତଙ୍କ। ସପ୍ତାହ ଭିତରେ ଦୁଇ ଜଣଙ୍କର ଜୀବନ ନେବା ସହିତ ଆଜି ଆଉ ଜଣେ ନାବାଳକକୁ ଆକ୍ରମଣ। କିଛିଦିନ ଆଗରୁ ଜଣେ ନାବାଳକ ପରେ ଗତକାଲି ଜଣେ ମହିଳାଙ୍କୁ ମାରି ଖାଇଥିବାର ଅଭିଯୋଗ ବି ହୋଇଛି। ମୃତକ ମହିଳା ହେଉଛନ୍ତି ସଦର ରେଞ୍ଜ ଧରମବନ୍ଧା ସେକ୍ସନ ସିଲିଆରୀ ବାହାଲ ଗାଁର ରାମେଶ୍ୱରୀ ବାଇ। ମୃତଦେହକୁ ବାଘ ଛାଡ଼ିକରି ଯାଉନଥିବାରୁ ତାହା ଉଦ୍ଧାର ହୋଇପାରିନି। ତାର ମାତ୍ର 1 କିଲୋମିଟର ଦୂରରେ କୋଦୋପାଲିରେ ଜଣେ ନାବାଳକକୁ ଆକ୍ରମଣ ହୋଇଛି। ସମ୍ପୃକ୍ତ ନାବାଳକର ନାଁ ହେଉଛି ନୀଳକଣ୍ଠ ବରିହା। ଘର ସଦର ରେଞ୍ଜ ଧରମବନ୍ଧା ସେକ୍ସନ କୋଦୋପାଲି ଗାଁରେ। ସୌଭାଗ୍ୟକୁ ନୀଳକଣ୍ଠକୁ କିନ୍ତୁ ଉଦ୍ଧାର କରିଛନ୍ତି ଲୋକମାନେ। ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏବଂ ବନ କର୍ମଚାରୀ ପହଞ୍ଚି ଗାଁ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ଦୁଇ ଜଣଙ୍କୁ ବାଘ ମାରି ଖାଇଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ସହିତ କ୍ଷୋଭ ବି ପ୍ରକାଶ ପାଇଛି। କିଛିଦିନ ଆଗରୁ ସୁନାବେଡ଼ା ଅଭୟାରଣ୍ୟର କଟିଙ୍ଗ ପାଣି ଗୋଧସପଡ଼ାରେ ଜଣେ ନାବାଳକକୁ ବାଘ ଝାମ୍ପି ନେଇଥିଲା।
यहाँ से 100 मीटर की दूरी पर तो देखे कि बाघ वहाँ पे बैठ के बचा हुआ जो डेड बॉडी था उसको खा रहा था और लोगों को भी इतना जोर से दौड़ाया, 10 लोग गए थे और फिर तुरंत हमको इन्फॉर्मेशन दिए और हम आते तक मतलब लोगों में दहशत का माहौल था। तो ये टोटल नेग्लिजेंसी है फॉरेस्ट डिपार्टमेंट।
ଆଉ ତାଙ୍କର ଖବର ପାଇକରି ମୁଁ ମୋର ଷ୍ଟାଫ୍ ସମସ୍ତଙ୍କୁ ପଠାଇ ସାରିଛି। ରେଞ୍ଜ ଅଫିସର ନୂଆପଡ଼ା ଏବଂ ତାଙ୍କର ଷ୍ଟାଫ୍ ସମସ୍ତେ ଯାଇକି ପହଞ୍ଚି ସାରିଛନ୍ତି। ଆମର ତାପରେ ସ୍ପଟ ଅନୁଧ୍ୟାନ କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ।
ଘର ଛାତ ଉପରେ କଲରା ପତରିଆ। ନୂଆପଡ଼ାରେ କଲରା ପତରିଆ ଆତଙ୍କ ଜାରି ରହିଛି। ଲୋକମାନେ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ। ଆଗରୁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଦୁଇ ଜଣଙ୍କୁ କଲରା ପତରିଆ ମାରି ବି ସାରିଲାଣି। ଆଜି ଅଳ୍ପକେ ଗୋଟେ ନାବାଳକର ଜୀବନ ବଞ୍ଚିଛି। ସଦର ରେଞ୍ଜ ଧରମବନ୍ଧା ଅଞ୍ଚଳର ଏହି ଘଟଣା ଏବଂ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ, ତା ସହିତ ଜୀବନର ଭୟ। ଲୋକମାନେ ଭୟରେ ଘରୁ ବାହାରିବା ବନ୍ଦ କରିଦେଲେଣି ଏବଂ ଲୋକମାନଙ୍କ ଭିତରେ ଏବେ ଛାନିଆ ପଶିଛି, କାରଣ ଘର ଛାତ ଉପରେ କଲରା ପତରିଆ ପହଞ୍ଚିଗଲାଣି। ନୂଆପଡ଼ାରେ କଲରା ପତରିଆର ଆତଙ୍କ ଜାରି ରହିଛି। ଆଗରୁ ଖବର ଯେମିତି ଆମେ ଆପଣଙ୍କୁ ଦେଇଥିଲୁ ଯେ ଦୁଇ ଜଣଙ୍କୁ ମାରି ସାରିଲାଣି, ଆଜି ଗୋଟେ ନାବାଳକର ଜୀବନ ଅଳ୍ପକେ ବର୍ତ୍ତିଛି। ସଦର ରେଞ୍ଜ ଧରମବନ୍ଧା ଅଞ୍ଚଳରେ ଏବେ ଲୋକମାନେ ଛାନିଆ, ଭୟଭୀତ, ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ଛାତ ଉପରେ ପହଞ୍ଚିଗଲାଣି କଲରା ପତରିଆ। ମାୟାଧର ସରାଫ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସ୍ଥାନୀୟ ପ୍ରତିନିଧି, ଆମ ସହଯୋଗୀ। ମାୟାଧର, ଟିକେ ଜାଣିବା ପାଇଁ ଚାହିଁବୁ ଯେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ମାନସିକ ଅବସ୍ଥା କେମିତି, କାରଣ ଗୋଟେ ପଟେ ଖାଲି ଆଲୋଚନା ବନ ବିଭାଗ ସହିତ, ପ୍ରଶାସନ ସହିତ, କିନ୍ତୁ ତାପରେ ଯଦି ଘରର ଛାତ ଉପରେ ବାଘ, ତାହେଲେ ଲୋକଙ୍କର ତ ନିଦ ହଜି ଯାଉଥିବ।
ସୁନନ୍ଦନ, ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯଦି ଘରର ଛାତ ଉପରେ ବାଘ ଅଛି ଲୋକ କେମିତି ଥିବେ। ଗାଁରେ ଯେତେବେଳେ ଆଜି ସନ୍ଧ୍ୟାରେ ଗାଁର ନୀଳକଣ୍ଠ ବରିହାକୁ ଯେତେବେଳେ ବାଘ ଆକ୍ରମଣ କଲା, ଲୋକ ତାକୁ ଛଡ଼େଇ ନେଲେ। ଛଡ଼େଇଲା ପରେ ତାକୁ ନୀଳକଣ୍ଠକୁ ଯେତେବେଳେ ତାକୁ ମେଡିକାଲ ସିଫ୍ଟ କରିଛନ୍ତି, ଆଉ ସେଇ ସମୟରେ ହଠାତ୍ ଗାଁ ଭିତରକୁ କଲରା ପତରିଆ ବାଘ ପଶିଗଲା। ଜଣେ ବ୍ୟକ୍ତିଙ୍କ ଘର ଛାତ ଉପରେ ଚଢିଗଲା। ତାପରେ ସେଠି ଲୋକେ ସବୁ ଦୌଡ଼ିଗଲେ ଆଉ ବାଘକୁ ତଡ଼ିବାକୁ ଚେଷ୍ଟା କଲେ। ବାଘ ସେଇଠୁ କିଛି ସମୟ ହେଲା ଜଣେ ବ୍ୟକ୍ତିଙ୍କ ଘର ଭିତରକୁ ପଶି ଯାଇଛି, ଯେଉଁ ଘରେ କି କୌଣସି ଲୋକ ନଥିଲେ, ଲୋକ ରହୁନଥିଲେ, ସେ ଘର ଭିତରକୁ ବାଘଟା ପଶି ଯାଇଛି। ଗାଁରେ ପୁରା ଉତ୍ତେଜନା ଜାରି ରହିଛି। ଲୋକେ ବନ ବିଭାଗକୁ କାମ କରିବାକୁ ଦେଉନାହାନ୍ତି। ବନ ବିଭାଗ ବର୍ତ୍ତମାନ ଯାହା ସୂଚନା ଅଛି, ଆମର ନୂଆପଡ଼ା ଏସିଏଫ ଙ୍କ ନେତୃତ୍ୱରେ ଗୋଟେ ଟିମ୍ ସେଠି ପହଞ୍ଚିଛି। ସେ ତାଙ୍କ ସହିତ ଗୋଟେ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ଯାଇଛନ୍ତି। ପୋଲିସ ସହାୟତାରେ ଲୋକଙ୍କୁ ଘଉଡ଼ା ଯାଉଛି। ଲୋକ ଘଉଡ଼ିଲା ପରେ ସେ ବାଘକୁ କେମିତି ଉଦ୍ଧାର କରାଯିବ, ତାଙ୍କୁ ବାଘକୁ ମାନେ ତାକୁ ଜାଲ ନିଆଯାଇଛି ଏବଂ ଟ୍ରାଙ୍କୁଲାଇଜ ଟିମ୍ ଅଛନ୍ତି। ତାଙ୍କୁ ଯେକୌଣସି ପ୍ରକାର ବାଘକୁ ତାକୁ କାବୁ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଏତେ ସଂଖ୍ୟକ ଲୋକ ସେ ଗାଁ ପାଖରେ, ସେ ଘର ପାଖରେ ଘେରି ଯାଇଛନ୍ତି। ବନ ବିଭାଗ କାମ କରିବାକୁ ଅସୁବିଧା ହେଉଛି। ସୁନନ୍ଦନ,
ନିଶ୍ଚୟ ତ ଏ କ୍ଷେତ୍ରରେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ତତ୍ପରତା କିଛି ପ୍ରକାଶ ଏବେ ପାଉଛି କି? ଖବର ଯେତେବେଳେ ସାମ୍ନାକୁ ଆସିଲା, ଆମେ ପ୍ରସାରଣ ମଧ୍ୟ କରୁଛେ ୟାପରେ ବନ ବିଭାଗ ତରଫରୁ ଏ ଯୋଉ ଛାତ ଉପରେ ବାଘଟି ପହଞ୍ଚି ଯାଇଛି ଆକୁ ନେଇ।
ହଁ, ଯେତେବେଳେ ଘଟଣାଟା ଜଣା ପଡ଼ିଲା ଘଟଣାସ୍ଥଳକୁ ବନ ବିଭାଗ ଟିମ୍ ପହଞ୍ଚିଥିଲା। କିନ୍ତୁ ଲୋକ ଏମିତି ଘେରି ଯାଇଥିଲେ ବାଘକୁ ମାରିବାକୁ, ଯେମିତି ବାଘକୁ ମାନେ ସେମାନେ କେମିତି ତଡ଼ିବେ ଗାଁରୁ, ସେଇ ଲୋକ ଘେରି ଯାଇଥିଲେ ଲୋକଙ୍କୁ ଏବଂ ବାଘକୁ ସୁରକ୍ଷିତ ଦେବା ପାଇଁ ବନ ବିଭାଗ ଟିମ୍ ସେଠି ପହଞ୍ଚିଥିଲା। କିନ୍ତୁ ସେମାନଙ୍କୁ ସୁଯୋଗ ମିଳୁନଥିଲା ତାକୁ କେମିତି ଉଦ୍ଧାର କରାଯିବ। ସେମାନେ ଜାଲ ନେଇକି ଯାଇଛନ୍ତି, ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି, ବନ ବିଭାଗର ଏସିଏଫ ଅଛନ୍ତି। ଆଉ ଚେଷ୍ଟା ଚାଲିଛି ସେ ବାଘଟା ବର୍ତ୍ତମାନ ଛାତ ଉପରେ ନାହିଁ, ବାଘଟା ଆଉ ଜଣେ ବ୍ୟକ୍ତିଙ୍କ ଘର ଭିତରକୁ ପଶି ଯାଇଛି। ତାକୁ କେମିତି ଉଦ୍ଧାର କରାଯିବ ସେଥିପାଇଁ ସେମାନେ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଘଟା ଗାଁ ଭିତରେ ହିଁ ଅଛି, ସେ ଘର ଭିତରେ ଅଛି, ତାକୁ ଉଦ୍ଧାର କରାଯାଇ ପାରିନାହିଁ।
ନାଇଁ, ଖାଲି ବାଘକୁ ତ ଉଦ୍ଧାର କଲେ ହବନି, ଲୋକମାନଙ୍କୁ ମଧ୍ୟ ବୁଝେଇବା ପାଇଁ ପଡ଼ିବ, କାରଣ ମାନସିକ ଅବସ୍ଥା ଯେମିତି ଆପଣ କହୁଥିଲେ, ଜଣଙ୍କର ଛାତ ଉପରେ ବାଘ ବା ଘର ଭିତରେ ବାଘ, ତାହେଲେ ସେ ଅଞ୍ଚଳରେ ଆଖପାଖ ପାଖ ପଡ଼ୋଶୀରେ କ'ଣ ମାନସିକ ଦଶା ଥିବ ଏବଂ କେତେ ଚିନ୍ତା ଥିବ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ।
ଶୁଣନ୍ତୁ,
ମାୟାଧର,
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏ ବାଘ ଘଟଣା ଏଇ ଅଞ୍ଚଳ ପାଇଁ କୌଣସି ନୂଆ କଥା ନୁହେଁ। ଆମେ ଯଦି ଦେଖିବା, ଗତ ମାର୍ଚ୍ଚ ମାସ ଠାରୁ ଜୁଲାଇ ଅଗଷ୍ଟ ମାସ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ବିଭିନ୍ନ ସମୟରେ ପ୍ରତିଦିନ ଦିନ ଦୁଇ ଦିନ ଅନ୍ତରରେ ସେଠି ଅନେକ ପଶୁମାନଙ୍କୁ, ଗୃହପାଳିତ ପଶୁକୁ କଲରାପତରିଆ ବାଘ ଖାଇଥିଲା। ଆଉ ସେହି ଗାଁ, ସେ ସାଲିଆରୀ ବାହାରା ଯୋଉ ଗାଁ, ଆଜି ଯୋଉ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ବାଘ ଯୋଉ ଖାଉଥିଲା, ସେ ଗାଁ ଠାରୁ 1 କିଲୋମିଟର ଦୂରରେ ଏଇ ଯୋଉ କୋଦପାଲି ଗାଁ ଅଛି, ଏ ଗାଁରେ ନାବାଳକକୁ ସେ ଆକ୍ରମଣ କରିଥିଲା। ତ ଲୋକେ ନିଶ୍ଚିତ ଭାବରେ ସେ ଏ ଅଞ୍ଚଳରେ ଲୋକେ ଭୟଭୀତ ଅଛନ୍ତି। ଲୋକେ ଯେହେତୁ ଗାଁଟା ଜଙ୍ଗଲ ଭିତରେ ଅଛି, ଲୋକେ ବହୁତ ଡରିକରି ଅଛନ୍ତି। ଆଉ ଏ ଘଟଣା ହେଲା ପରେ ଆହୁରି ଡରି ଯାଇଛନ୍ତି। ବନ ବିଭାଗ ଚେଷ୍ଟା କରୁଛି ଲୋକଙ୍କୁ କେମିତି ସଚେତନ କରିବ, ଲୋକେ କେମିତି ସୁରକ୍ଷିତ ରହିବେ, ଜନ୍ତୁ କେମିତି ସୁରକ୍ଷିତ ରହିବେ। କିନ୍ତୁ ଦୁଇ ଦୁଇଟି ଘଟଣା ହେଲା ପରେ, ଗତକାଲି ଘଟଣା ଆଉ ଆଜି ଘଟଣା, ପୁଣି ବାଘ ବର୍ତ୍ତମାନ ଗାଁ ଭିତରେ ପଶି ଛାତ ଉପରେ ରହିଗଲାଣି, ଲୋକେ କେତେ ଭୟଭୀତ ଥିବେ ଅନୁମାନ କରିପାରୁଥିବେ।
ନିଶ୍ଚୟ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ, ଜଣଙ୍କର ଯଦି ଘର ଭିତରେ ବାଘ ବା ଛାତ ଉପରେ ବାଘ, କେବଳ ସ୍ଥାନୀୟ ଅଞ୍ଚଳରେ ବି ଯଦି ବାଘ ବୁଲୁଥାଏ ତାହେଲେ କେମିତି ପରିସ୍ଥିତି ଥିବ।
ସୁନନ୍ଦନ।
ରାତି କଟିଆ ବି ରାତି ବଡ଼ ଲମ୍ବା ହେଇଯିବ ଏବଂ ସେମିତି ସହଜରେ କଟିବ ବି ନାହିଁ, କାରଣ ନିଦ ହିଁ ହେବନି ଯେତେବେଳେ ବାଘ ସ୍ଥାନୀୟ ଅଞ୍ଚଳରେ ବୁଲୁଛି। ଏ ପୁଣି ମଣିଷଖିଆ ବାଘ ଦୁଇ ଦୁଇ ଜଣଙ୍କର ଜୀବନ ନେଲାଣି। ଆଜି ଯେମିତି ଆମେ ସୂଚନା ବି ଆପଣଙ୍କୁ ଦେଉଥିଲୁ ଯେ ଗୋଟେ ନାବାଳକ ଅଳ୍ପ ଅଳ୍ପକରେ ବର୍ତ୍ତି ଯାଇଛି ଏବଂ ୟା ପରେ ଯଦି ବାଘ ଛାତ ଉପରେ ପହଞ୍ଚୁଛି, ଘର ଭିତରେ ପଶି ଯାଉଛି, ତାହେଲେ କ'ଣ ପରିସ୍ଥିତି ଥିବ ଧରମବନ୍ଧା ଅଞ୍ଚଳରେ, ଏକଥା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। କଲରାପତରିଆ ବାଘ ଘର ଛାତ ଉପରେ ଏବଂ ଯାହା ଶୁଣାଯାଉଛି ବା ଆମ ପ୍ରତିନିଧି ଯେଉଁ ସୂଚନା ଦେଉଛନ୍ତି ଯେ ଛାତ ଉପରୁ ସେ ଘର ମଧ୍ୟରେ ମଧ୍ୟ ପଶିଗଲାଣି। ଚେଷ୍ଟା ତ କରାଯାଉଛି ବନ ବିଭାଗ ତରଫରୁ, ଦେଖିବା କଥା ଯେ କେତେ ସେ ଚେଷ୍ଟାରେ ସେମାନେ ସଫଳ ହେଉଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ପରିବେଶ। ସମୟ ଶେଷ ହୋଇଛି। ନ୍ୟୁଜ ଆଟ୍ 9 ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।